ସ୍ୱାଭାବିକ ଚାଲିଛି ବିଧାନସଭାର ପ୍ରଶ୍ନକାଳ। ପଡ଼ା ଗାଁକୁ ରାଜସ୍ୱ ଗାଁ କରାଯିବା ନେଇ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୃହରେ ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବର୍ଷେ ଭିତରେ 263 ପଡ଼ା ଗାଁ ରାଜସ୍ୱ ଗାଁରେ ପରିବର୍ତ୍ତନ ହୋଇଛି।
ଦୁଷ୍ମନ୍ତ କୁମାର ସ୍ୱାଇଁ। ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ରାଜସ୍ୱ ଗ୍ରାମ ହେବ, ନୂଆ ପଟ୍ଟା ଇସ୍ୟୁ ହେବ, ବୁଲେଟ ପରିବର୍ତ୍ତନ ହେବ, ରେକର୍ଡ ପରିବର୍ତ୍ତନ ହେବ, ଏଇଟା ମ୍ୟାନୁଆଲି କରୁଥିଲେ।
ଆଉ 147ଟି ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ଯୋଜନା ରହିଛି। ଟେକ୍ନୋଲୋଜି ମାଧ୍ୟମରେ ମ୍ୟାପ୍ ପରିବର୍ତ୍ତନ କରାଯାଉଛି। ରାଜସ୍ୱ ଗାଁରେ ସରକାରଙ୍କ ଗରିବ କଲ୍ୟାଣ ଯୋଜନା ମିଳିପାରିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ବିଧାନସଭା ଆରମ୍ଭ ହେବା ପୂର୍ବରୁ ଗୃହର ଚାରିପାଖରେ ଗଙ୍ଗା ପାଣି ଛିଞ୍ଚିଥିଲେ ବିଜେଡି ସଦସ୍ୟ। ବିଧାନସଭା ଭିତରେ ପୋଲିସ ପଶି ବିଧାୟକଙ୍କୁ ଆକ୍ରମଣ କରି ଗୃହକୁ ଅପବିତ୍ର କରିଥିବା ବିଜେଡି ଅଭିଯୋଗ ଆଣିଛି। ସେଥିପାଇଁ ବିଧାନସଭା ପଶିବା ପୂର୍ବରୁ ବିଧାନସଭା ଚାରିପଟେ ମାଟି କଳସରେ ଗଙ୍ଗାଜଳ ଧରି ଆମ୍ବ ଡାଳରେ ସିଞ୍ଚନ କରିଥିଲେ ବିଜେଡି ସଦସ୍ୟ।
ସାର୍, ଏ ପବିତ୍ର ଗୃହରେ କ'ଣ ପାଇଁ ଗଙ୍ଗାଜଳ ଛିଞ୍ଚା ଯାଉଛି?